ଯଦି ଆଗରୁ କେବେ କୋଳଥ ଡାଲିରେ ଡାଲମା ବନେଇ ନାହାନ୍ତି, ଥରେ ମୋ ଷ୍ଟାଇଲରେ ବର୍ଷା ଦିନେ ଆଉ ଶୀତ ଦିନେ ଏଇ ଡାଲମା ବନେଇ ଏନ୍ଜୟ କରନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା କୋଳଥ ଡାଲି ଡାଲମା, ଯାହାକି ଖାଇବାକୁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଦେଖନ୍ତୁ, ଏଠି ମୁଁ 250 ଗ୍ରାମ କୋଳଥ ଡାଲିକୁ ଗୋଟେ ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଯେହେତୁ ଏ ଡାଲି ସିଝିବାକୁ ବେଶୀ ସମୟ ଲାଗେ, ସେଥିପାଇଁ ଆମେ ୟାକୁ କୁକରରେ ବନେଇବା। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଯେତିକି ଆପଣ ଡାଲି ନେବେ, ତାର ଦେଢ଼ ଗୁଣା ପାଣି ଆଡ଼୍ କରିବେ। ଏବେ ଏଥିରେ ଲୁଣ ଆଡ଼୍ କରିବା। ଯେହେତୁ ଏ ଡାଲିର ରଙ୍ଗ ଟିକେ କଳା, ହଳଦୀ ଗୋଟେ ଚାମଚ ମୁଁ ଏଠି ଆଡ଼୍ କରୁଛି। ଅଦା କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଚାରିଟା ସିଟି ଦେବା। ସେଇଥିରେ ଆମର କୋଳଥ ଡାଲି ସିଝିଯିବ। ଫ୍ରେଣ୍ଡସ୍, ପାଞ୍ଚଟା ସିଟି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କୁକରକୁ ଆପେ ଆପେ ଗ୍ୟାସ୍ ରିଲିଜ୍ ହେବାକୁ ଦେବା। ଫ୍ରେଣ୍ଡସ୍, ଏବେ କୁକର ଖୋଲି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି 90% ସିଝିଗଲାଣି। ଡାଲିକୁ ଚାମଚ ସାହାଯ୍ୟରେ ମିଶାଇଦେବା। ଚାମଚରେ ମିଶାଇ ସାରିଲା ପରେ ଦେଖନ୍ତୁ, ଭଲ କରି ମିଶିଯାଇଛି, ଅଳ୍ପ ଟିକେ ଟିକେ ବାକି ଅଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେବା। ଅଧା ଗ୍ଲାସ୍ ପାଖାପାଖି ଗରମ ପାଣି ଏଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କୋଳଥ ଡାଲି ଡାଲମା ପାଇଁକା ମୁଁ କିଛି ପରିବା କାଟିକି ରଖିଛି। ଦୁଇଟା ଆଳୁ, ଗୋଟେ ବାଇଗଣ, କିଛି କଖାରୁ, ତା ସହିତ ଛୋଟ ଖଣ୍ଡେ ଗାଜର, ଦୁଇଟା ପୋଟଳ। ଆପଣମାନେ ଏଇ ଡାଲମାରେ ଯେକୌଣସି ପରିବା ଆଡ଼୍ କରିପାରିବେ। ପରିବାକୁ ଆପଣମାନେ ଚାହିଁଲେ ଅଲଗା ବି ସିଝେଇ ପାରିବେ, କିନ୍ତୁ ଡାଲି ସହିତ ପରିବା ସିଝିଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏମିତି ବି ଡାଲି ଆମର 90% ସିଝି ଯାଇଛି। ସବୁ ପରିବାକୁ ଆମେ ଏଥିରେ ଆଡ଼୍ କରିଦେବା। ଥରେ ମୋ ଷ୍ଟାଇଲରେ ଏମିତି ଏଇ କୋଳଥ ଡାଲିର ଡାଲମା ବନାନ୍ତୁ, ଦେଖିବେ ହାତ ଚାଟି ଭାତ ଖାଇବେ, ବାର ବାର ବନେଇବାକୁ ଇଚ୍ଛା କରିବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସିବାକୁ ଦେବା। ସେଇଥିରେ ଆମର ଡାଲି ପରିବା ସବୁ ପରଫେକ୍ଟଲି ସିଝିଯିବ। ଦୁଇଟା ସିଟି ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ପରିବାକୁ ଚେକ୍ କରିବା ସିଝିଛି କି ନାହିଁ। ଦେଖନ୍ତୁ, ପରଫେକ୍ଟଲି ସିଝିଯାଇଛି। ଫ୍ରେଣ୍ଡସ୍, ଏବେ ଦୁଇ ଖଣ୍ଡ ଆମ୍ବୁଲକୁ ଏଥିରେ ଆଡ଼୍ କରିବା। ଗୋଟେ ଚାମଚ ଗୁଡ଼କୁ ଆଡ଼୍ କରିବା ଟେଷ୍ଟକୁ ବାଲାନ୍ସ କରିବାକୁ। ଭଲ କରିକି ମିଶାଇ ଦେବା। ଫ୍ରେଣ୍ଡସ୍, ଏବେ ଛୁଙ୍କ ଦେବା। ସୋରିଷ ତେଲ କିଛି ଆଡ଼୍ କରିବା। ଏବେ ଏଥିରେ ଦୁଇଟା ଶୁଖିଲା ଲଙ୍କା, ଫୁଟଣ, ରସୁଣ ଛେଚାକୁ ଆଡ଼୍ କରିବା। ଏବେ ଟମାଟୋକୁ ଆଡ଼୍ କରିବା। ଟମାଟୋ ସଫ୍ଟ ହେଇଗଲାଣି। ଏବେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ହେଙ୍ଗୁ ବି ଆଡ଼୍ କରିପାରନ୍ତି। ଏବେ ଆମର ଡାଲି ପରିବା ସିଝାକୁ ଆଡ଼୍ କରିବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, ଯେମିତି ଛୁଙ୍କର ବାସ୍ନା ଡାଲମାରେ ଭଲ କରିକି ଆସିବ। ଏବେ ସବୁକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ଆମର ଭଲ କରି ସିଝିଛି, ପରିବା ବି ସିଝିଛି। ପ୍ରେସରରେ ହିଁ ଆମେ ପରିବାକୁ ଡାଲି ସହିତ ସିଝେଇଥିଲେ। ଏମିତି ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆମର ଡାଲମାକୁ ଫୁଟିବାକୁ ଦେବା। ଫ୍ରେଣ୍ଡସ୍, ଡାଲମା ଦେଖନ୍ତୁ ଫୁଟିଲାଣି। ଏବେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମାର କନସିଷ୍ଟେନ୍ସି। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ଏମିତି କୋଳଥ ଡାଲିର ଡାଲମା ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏବେ ଗୋଟେ ପ୍ଲେଟ୍କୁ ଆମର ଡାଲମାକୁ ସର୍ଭ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କୋଳଥ ଡାଲି ଡାଲମା। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନୂଆ ଏକ ରେସିପି ସହିତ। Thank you.